ବାଲେଶ୍ବର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣାରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। 11 ଜଣଙ୍କୁ ଗିରଫ କରିଛି ପୋଲିସର ସ୍ବତନ୍ତ୍ର ଟିମ୍। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ଚିହ୍ନଟ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଚଳାଉଥିବା ବେଆଇନ ଇଟାଭାଟି ନିକଟରେ ପହଞ୍ଚିଛି ସ୍ବତନ୍ତ୍ର ଟିମ୍। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ସହିତ ଅଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି ଏବଂ ଗତକାଲି ବାଲି ଚୋରାଚାଲାଣ ଯାଞ୍ଚ ବେଳେ ଦହପଡ଼ା ନିକଟରେ ଉପଜିଲ୍ଲାପାଳଙ୍କ ସମେତ ଡ୍ରାଇଭର ଓ ପିଏସ୍ଓଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଗିରଫଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି କୁହାଯାଉଛି ଏବଂ 11 ଜଣଙ୍କୁ ମୋଟ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଯେ ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ସେଇ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଗତକାଲି ରାତିରେ ପୋଲିସ ସକାଳ ସୁଦ୍ଧା ମୋଟ 11 ଜଣଙ୍କୁ ଗିରଫ କରିପାରିଛି। ଆଉ 11 ଜଣଙ୍କ ଭିତରେ 3 ଜଣ ମହିଳା ଅଛନ୍ତି, ଯାହା ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଆଜି ଠିକ ଆଉ 15 ମିନିଟ ପୂର୍ବରୁ ଉପଜିଲ୍ଲାପାଳ, ତହସିଲଦାର, ଯାହାକୁ ଆକ୍ରମଣ କରାଯାଇଥିଲା ଯୋଉ ଉପଜିଲ୍ଲାପାଳ, ସେ ଉପଜିଲ୍ଲାପାଳ ଅଛନ୍ତି, ସାଙ୍ଗରେ ତହସିଲଦାର ଅଛନ୍ତି, ଆରଆଇ ଅଛନ୍ତି ଏବଂ ଦୁଇ ପ୍ଲାଟୁନ ଫୋର୍ସ ଅଛନ୍ତି। ଯୋଉ ଅଭିଯୁକ୍ତ ମାନେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିଥିଲେ ଗତକାଲି, ସେଇ ଯୋଉ ତିନି ଭାଇଙ୍କ ବାପାଙ୍କ ନାଁରେ ଯୋଉ ଥିଲା ଗୋଟେ ବେଆଇନ ଇଟା ଭାଟି ଅଛି, ନାଲି ଇଟା ଭାଟି, A1 ଇଟା ଭାଟି ବୋଲି ତାର ନାଁ ଅଛି, ସେଠି ଯାଇକି ପହଞ୍ଚିଛନ୍ତି। ଗୋଟେ ପକଲିନ ମଧ୍ୟ ରହିଛି ତାଙ୍କ ସହିତ ଏବଂ ପକଲିନ ନେଇକି ଯାଇକି ପହଞ୍ଚିଛନ୍ତି। ଏଇ ସ୍ୱତନ୍ତ୍ର ଟିମ୍ ଯାଇକି ପହଞ୍ଚିଛି। ଯାହା ଅନୁମାନ କରାଯାଉଛି, ଯେହେତୁ ସରକାରୀ ଜମିରେ ରହିଛି ଏବଂ ସେ ଇଟା ଭାଟି ପାଇଁ ପ୍ରଶାସନ ତରଫରୁ ଅନୁମତି ନାହିଁ, ବେଆଇନ ଇଟା ଭାଟି, ତ ବୋଧ ହୁଏ ଏ ଇଟା ଭାଟିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବେ, ଜିଲ୍ଲା ପ୍ରଶାସନ ଭାଙ୍ଗିଦେବ। ଏବଂ କେବଳ ଏଇ ଇଟା ଭାଟି ନୁହଁ, ଯୋଉ ଇଟା ଭାଟି ପାଇଁ ସେଠୁ ବାଲି ଚୋରା ଚାଲାଣ କରାଯାଉଛି ଏବଂ ତା ସହିତ ବାଲି ଉଠେଇକି ସେଇ ଯୋଉ ମାଫିଆ ମାନେ ସେମାନେ ବିକ୍ରି କରୁଛନ୍ତି, ବାହାରେ ଅଧିକ ଦାମରେ ବିକ୍ରି କରୁଛନ୍ତି, ସରକାରୀ ରାଜସ୍ୱ ହାନି ହେଉଛି। ତ ସେଇ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଯୋଉ ବେଆଇନ ଇଟା ଭାଟି ଅଛି ବା ବେଆଇନ ଯେତିକି ସେଠି ଅଛି କାରଖାନା ରହିଛି, ସବୁଗୁଡ଼ିକ ଭାଙ୍ଗି ଦିଆଯିବ। ଏବଂ ତା ସହିତ ଯୋଉ ସରକାରୀ ରାସ୍ତାରେ, ଯେମିତି ସରକାରୀ ରାସ୍ତାରେ ସରକାରୀ ଗାଡି, ଯେମିତି ଆରଆଇଙ୍କର ହଉ କିମ୍ବା ତହସିଲଦାର କିମ୍ବା ସବ୍ କଲେକ୍ଟର କିମ୍ବା କଲେକ୍ଟର, ସେଭଳି ଗାଡି ଗୁଡ଼ିକ ଯେମିତି ଯାଇ ନପାରିବ, ରାସ୍ତାର ବିଭିନ୍ନ ଜାଗାରେ ସବୁ ବନ୍ଧ ବାନ୍ଧି ଦିଆଯାଇଛି, ମାଫିଆ ମାନଙ୍କ ଦ୍ୱାରା ବନ୍ଧ ବନ୍ଧା ଯାଇଛି, ତାକୁ ମଧ୍ୟ ଉଠେଇବ ପୋଲିସ, ମଧ୍ୟ ତାକୁ ଉଠେଇବ ଏବଂ ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଅଛି ସେମାନେ ମଧ୍ୟ ଯାଇକି ସେଠି ସେଇ ବନ୍ଧ ଗୁଡ଼ିକ ଉଠେଇବେ। ତେଣୁ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଯେହେତୁ ଜଣେ ଆଇଏଏସ୍ ଉପଜିଲ୍ଲାପାଳଙ୍କୁ ଗତକାଲି ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ଯେ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ବର୍ତ୍ତମାନ ସୁଦ୍ଧା ବି ସେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଏ ଘଟଣାକୁ ଗୁରୁତର ସହକାରେ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଆକ୍ସନ ମୋଡରେ ଆସିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯୋଉ 11 ଜଣଙ୍କୁ ଗିରଫ କରାଯାଇଛି, 11 ଜଣଙ୍କ ଭିତରେ ଯୋଉ 3 ଜଣ ମହିଳା ଅଛନ୍ତି ଏବଂ ଅନ୍ୟ ଅଭିଯୁକ୍ତ ମାନେ ମଧ୍ୟ ଅଛନ୍ତି, ଯାହା ଏସପି ସାଗରିକା ସୂଚନା ଦେଇଛନ୍ତି, ତାଙ୍କୁ ଆଜି ସୁଦ୍ଧା ଗିରଫ କରାଯିବ ବୋଲି ଯାହା ଟାର୍ଗେଟ ରଖିଛି ପୋଲିସ। ଏବଂ ତା ସହିତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ
ଘଟଣାକୁ ଗୁରୁତର ସହିତ ନିଆଯାଇଛି। ବାଲେଶ୍ବର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣାରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। 11 ଜଣଙ୍କୁ ଗିରଫ କରିଛି ପୋଲିସର ସ୍ବତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ରାଜକିଶୋର ବେହେରା, ଆମ ସହିତ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।